ଜାଣିଛନ୍ତି ଆଜି କ'ଣ? ଆଜି ଆମ ବାହାଘରକୁ 7 ବର୍ଷ ପୁରିଗଲା। ଆଉ ଏଇ 7 ବର୍ଷ ଭିତରେ କେତେ ଯେ ତାଙ୍କ ରାଗିକି ସେ କେତେବେଳେ କଟୁ କଥା କହିଦେଇଛନ୍ତି ମୋତେ, ଆଉ ମୁଁ କେତେବେଳେ ରାଗିକି କଟୁ କଥା କହିଦେଇଛି ତାଙ୍କୁ। ହେଲେ ରାତ ଗଇ ବାତ ଗଇ ଭଳିଆ ଆମେ ଦୁଇ ଜଣ ସକାଳ ପାହିଲେ ସବୁକିଛି ଭୁଲିଯାଉ, ଆଉ ପୁଣି ଥରେ ସେଇ ଘର ସଂସାର ସମ୍ପର୍କ ଭିତରେ କେଉଁଠି ହଜିଯାଉ। ଆଉ ଏଇ 7 ବର୍ଷ କେମିତି ବିତିଗଲା? 2019 ମସିହାରେ ମୋର ବାହାଘର ହେଇଥିଲା। ବାହା ହେଇକି ଆସିଲା ପରେ ଘର ସମ୍ଭାଳିବା, ସଂସାର ଭିତରେ ପଶିବା, ଘର ପାଇଁ ଜିନିଷ କିଣିବା ଭିତରେ କେମିତି ବର୍ଷେ ବିତିଗଲା ଜଣାପଡ଼ିଲାନି। ଆଉ ସେକେଣ୍ଡ ବର୍ଷ ତ କୋରୋନା, କୋରୋନାରେ 2 ବର୍ଷ ବିତିଗଲା ପରେ ଥାର୍ଡ଼ ବର୍ଷ ମା ହେବାର ଜର୍ଣ୍ଣି। ଗୋଟେ ବର୍ଷ ପୁରା ସେଇ ମାତୃତ୍ୱ ଖୁସି ପାଇବା ପାଇଁ ଯେଉଁ ଷ୍ଟ୍ରଗଲ୍, ସେଥିରେ ପତିଦେବଙ୍କ ସାହାଯ୍ୟ ନଥିଲେ ବୋଧେ ମୁଁ କିଛି କରିପାରିନଥାନ୍ତି। ଆଉ ତାପରେ ଛୁଆ ହେଲା ପରେ ତ କେତେ କର୍ତ୍ତବ୍ୟ ବାପା ମାଆଙ୍କର ଥାଏ। ବାପା ମାଆଙ୍କର ସେଇ ବାପା ମା' ହେବାର ଯେଉଁ ଖୁସି, ତା ସହିତ ରେସ୍ପନ୍ସିବିଲିଟି, ସେଇଟା ତ ଆଜି ଯାଏଁ ବି ଆମର ଚାଲିଛି। ଆଉ ଏମିତି ଭିତରେ 2019ରୁ ଆମେ ଆସିକି 2026ରେ ପହଞ୍ଚି ଯାଇ ଶେଷ ନିଶ୍ୱାସ ଯାଏଁ ମୋ ସ୍ୱାମୀଙ୍କ ସହିତ ରହିଥାଏ। ଆମେ ଦୁଇ ଜଣ ଏମିତି ଖୁସିରେ ଥାଉ, ଏତିକି ଆପଣମାନେ ଆଶୀର୍ବାଦ କରିବେ। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ମୋର ସବୁବେଳେ ଏଇଟା ହିଁ ପ୍ରାର୍ଥନା। ଏଇ 7 ବର୍ଷ ବିତିଗଲା ପରି ଆଗକୁ ବି ପ୍ରତ୍ୟେକ ବର୍ଷ ଏମିତି ହସ ଖୁସିରେ ବିତିଯାଉ, କାହା ନଜର ନ ଲାଗୁ।